ନିପା ଭାଇରସକୁ ନେଇ କର୍ଣ୍ଣାଟକରେ ଆଲର୍ଟ। କେରଳରେ ନିପା ଭୂତାଣୁ ସଂକ୍ରମଣ ବଢ଼ି ଚାଲିଛି। ଏହାକୁ ଦୃଷ୍ଟିରେ ରଖି କର୍ଣ୍ଣାଟକରେ ସର୍କ୍ୟୁଲାର ଜାରି କରାଯାଇଛି। କେରଳରେ ଆଉ ଜଣେ ସଂକ୍ରମିତଙ୍କୁ ମିଶାଇ ସଂକ୍ରମିତଙ୍କ ସଂଖ୍ୟା 6ରେ ପହଞ୍ଚିଛି। କୋଝିକୋଡରେ ଅବଜରଭେସନରେ ଥିବା ଜଣେ 39 ବର୍ଷୀୟ ବ୍ୟକ୍ତି ନିପା ସଂକ୍ରମିତ ହୋଇଛନ୍ତି। ଏପର୍ଯ୍ୟନ୍ତ ଦୁଇ ଜଣଙ୍କର ମୃତ୍ୟୁ ହୋଇଛି। କେରଳରେ ନିପା ଆତଙ୍କ ପରେ କର୍ଣ୍ଣାଟକ ସରକାର ସର୍କ୍ୟୁଲାର ଜାରି କରିଛନ୍ତି। ଜରୁରୀ ନଥିଲେ କେରଳର ପ୍ରଭାବିତ ଅଞ୍ଚଳ ନ ଯିବାକୁ ପରାମର୍ଶ ଦିଆଯାଇଛି। କେରଳର ସୀମାନ୍ତବର୍ତ୍ତୀ ଜିଲ୍ଲାଗୁଡ଼ିକରେ କଡ଼ା ନଜର ରଖାଯାଇଛି। ରାଜସ୍ଥାନରେ ମଧ୍ୟ ମେଡିକାଲ ଟିମ୍କୁ ଆଲର୍ଟ କରାଯାଇଛି। କୋଝିକୋଡ ଜିଲ୍ଲାର 7ଟି ଗ୍ରାମ ପଞ୍ଚାୟତକୁ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରାଯାଇଛି। ଏହି ପଞ୍ଚାୟତରୁ କେହି ଯିବା ଆସିବା କରିପାରିବେ ନାହିଁ। କଣ୍ଟେନମେଣ୍ଟ ଜୋନ୍ରେ ଥିବା ବ୍ୟାଙ୍କ, ସରକାରୀ ଓ ଅର୍ଦ୍ଧ ସରକାରୀ କାର୍ଯ୍ୟାଳୟ, ଶିକ୍ଷାନୁଷ୍ଠାନ ଓ ଅଙ୍ଗନବାଡ଼ିଗୁଡ଼ିକ ବନ୍ଦ ରହିଛି।